ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫୋନ୍ ବ୍ୟବହାର କରୁଥିବେ, ତ ଆପଣଙ୍କ ସାଙ୍ଗ କି ଅଜଣା ଲୋକ ଯେତେବେଳେ ଆପଣଙ୍କୁ ଫୋନ୍ ମାଗୁଥିବେ, ତ ଆପଣ ଫୋନ୍ ବି ଦେଇ ଦେଉଥିବେ। ତ ଆପଣ ଜାଣିନଥିବେ ତ ସେ ଫୋନ୍ରେ କ'ଣ କରୁଥିଲା। ତ ହୁଏତ ଆପଣଙ୍କ ଫୋନ୍ରେ ତ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଇଥିବେ। ଆପଣଙ୍କ ଫୋନ୍କୁ କେହି ଯଦି 2-3 ମିନିଟ୍ ମାଗି ନେଉଛି, ହୁଏତ ତା ଭିତରେ ବହୁତ ଖେଳ କରିଦେବ। କାହିଁକିନା ଗୋଟେ ଆପ୍ଲିକେସନ୍ ଯଦି ଡାଉନଲୋଡ଼୍ କରିଦେବ, ତାପରେ ଆପଣଙ୍କୁ ସେ ଆପ୍ଲିକେସନ୍କୁ ହାଇଡ଼୍ କରିଦେବ, ତ ଆପଣ କିଛି ବି ଜାଣିପାରିବେନି। ତ କ'ଣ ହେବ ନା, ଆପଣଙ୍କୁ ସବୁବେଳେ ପାଇଁ ଟ୍ରାକ୍ରେ ରଖିବ, ଆପଣ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ସବୁ କିଛି ଟ୍ରାକ୍ କରିନେବ। ତ ଆପଣଙ୍କୁ ତ ଆପଣ କେମିତି ଜାଣିବେ, ତ ସେଥିରୁ କେମିତି ଆପଣ ସେଫ୍ ରହିବେ, ତ ସେଇ ବିଷୟରେ ଜାଣିବା ପାଇଁ ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଫୋନ୍ରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କିଏ ବି କରିଦେଇଛନ୍ତି, ତ ଆପଣ ଜାଣିନାହାନ୍ତି, ତ ଆପଣ କ'ଣ କରିବେ ନା, ଆପଣ ସିଧା ଆସିବେ ତ ଆପଣଙ୍କର ସେଟିଂକୁ, ତ ଆପଣଙ୍କର ଫୋନ୍ ସେଟିଂକୁ ଆସିଯିବେ। ଫୋନ୍ ସେଟିଂକୁ ଆସିଲା ପରେ ତ ଆପଣଙ୍କର ଡେଭଲପର୍ ଅପସନ୍କୁ ଦେଖିନେବେ। ତ ମୋର ଆଡ଼ିସନାଲ୍ ସେଟିଂରେ ଅଛି ଡେଭଲପର୍ ଅପସନ୍, ଦେଖୁଥିବେ ଡେଭଲପର୍ ଅପସନ୍, ତ ସେ ଜାଗାରେ ମୁଁ କ୍ଲିକ୍ କରୁଛି। ତ ଏଇଭଳି ଆସିଯିବ। ଡେଭଲପର୍ ଅପସନ୍କୁ ଅନ୍ କରିଦେବେ। ତ ଅନ୍ କଲା ପରେ ତ ଏଇଠି ଦେଖୁଥିବେ ରନିଂ ସର୍ଭିସ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସବୁ ଆପ୍ଲିକେସନ୍ ଏଇ ଜାଗାରେ ଆସିଯିବ। ଦେଖିପାରୁଥିବେ ସବୁ ଆପ୍ଲିକେସନ୍ ଆସିଗଲା। ତ ଆପଣ ଆ ଭିତରୁ ଆପଣ ନିଜେ ଦେଖିନେବେ ତ ଆପଣ କେଉଁଟା ଡାଉନଲୋଡ଼୍ କରିଛନ୍ତି। ତ ଯେଉଁଟା ଆପଣ ଡାଉନଲୋଡ଼୍ କରିଛନ୍ତି ତ ଠିକ୍ ଅଛି। ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଉପରେ ଡାଉଟ୍ ରହିବ ନା ଏ ଆପ୍ଲିକେସନ୍ ମୁଁ ଡାଉନଲୋଡ଼୍ କରିନାହିଁ, ତ ସେଇ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଷ୍ଟପ୍ ଦେଖୁଛନ୍ତି, ତ ଷ୍ଟପ୍ରେ କ୍ଲିକ୍ କରିଦେବେ, ତ ଏ ଆପ୍ଲିକେସନ୍ ଡିଲିଟ୍ ହେଇଯିବ। ତ ଏତିକି କରିବେ, ଆଉ କିଛି କରିବାର ନାହିଁ। ଏଇ ଆପଣଙ୍କ ଅଜାଣତରେ ଯଦି କେହି ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଇଥିବେ ଆପଣଙ୍କୁ ଟ୍ରାକ୍ କରିବା ପାଇଁ, କିଛି କରିପାରିବନି ଆପଣଙ୍କର।